ପିଲାମାନେ, ଆଜି ଆମେ କେତେ ଗୁଡ଼ିଏ ବାଦ୍ୟଯନ୍ତ୍ରକୁ ଚିହ୍ନିବା ଓ ଏହାର ଶବ୍ଦ ଶୁଣିବା। ଏ ହେଉଛି ବଂଶୀ। ଭଗବାନ ଶ୍ରୀକୃଷ୍ଣ ଏହାକୁ ବଜାଇବାକୁ ଭଲ ପାଆନ୍ତି। ଏହାର ସ୍ୱର ଅତ୍ୟନ୍ତ ମଧୁର। ଆସ ଶୁଣିବା ଏହାର ସ୍ୱର। ଏ ହେଉଛି ତବଲା। ଗୀତରେ ତାଳ ଦେବା ପାଇଁ ଏହା ବ୍ୟବହାର କରାଯାଇଥାଏ। ଏହାର ଶବ୍ଦ ହେଲା। ଏ ହେଉଛି ହାରମୋନିୟମ। ବିଭିନ୍ନ ଗୀତ ଓ ଧୁନ୍ ଗାଇବା ସମୟରେ ବଜାଯାଇଥାଏ। ଆସ ଶୁଣିବା ଏହାର ସ୍ୱର। ଏହା ଶୁଣିବା ଦ୍ୱାରା ପିଲାମାନେ ଆନନ୍ଦ ଅନୁଭବ କରିଥାନ୍ତି ଏବଂ ସେମାନଙ୍କର ମାନସିକ ବିକାଶ ହୋଇଥାଏ।